ଆସନ୍ତାକାଲି ଦେଶ ପାଳିବ ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ। ସେଥିପାଇଁ କଟକସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନରେ ହେବାକୁ ଥିବା କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ନେତାଜୀଙ୍କ ନାଁରେ ହେବାକୁ ଥିବା ବିଶ୍ୱସ୍ତରୀୟ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ସେଥିପାଇଁ ଆଜି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ ସିଏମ୍ସି ପଦାଧିକାରୀ।
ଆସନ୍ତାକାଲି ନେତାଜୀ ସୁଭାଷ ବୋଷଙ୍କ 125ତମ ଜୟନ୍ତୀ ପାଇଁ ସଜେଇ ହୋଇଛି କଟକସ୍ଥିତ ଜାନକୀନାଥ ଭବନ ବା ନେତାଜୀ ସଂଗ୍ରହାଳୟ। ନେତାଜୀ ଜୟନ୍ତୀ ପାଇଁ ସାରା ଦେଶରେ କାର୍ଯ୍ୟକ୍ରମ ଆୟୋଜନ ହେଉଥିବା ବେଳେ ଜାନକୀନାଥ ଭବନରେ ନେତାଜୀ ବ୍ୟବହାର କରୁଥିବା ବିଭିନ୍ନ ସାମଗ୍ରୀ ସହିତ ଆସବାବପତ୍ର ଏବଂ ନେତାଜୀଙ୍କ ଜୀବନ ସମ୍ପର୍କିତ ଅନେକ ବିରଳ ଫଟୋଚିତ୍ର ସ୍ଥାନ ପାଇଛି। ଆସନ୍ତାକାଲି ସେଠାରେ ନେତାଜୀଙ୍କ ଜୀବନୀ ଓ ଆଦର୍ଶ ସମ୍ପର୍କିତ ଏକ ଫଟୋଚିତ୍ର ପ୍ରଦର୍ଶନୀ ମଧ୍ୟ ଆୟୋଜନ କରାଯିବ। ନେତାଜୀ ଜୟନ୍ତୀ କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ବରିଷ୍ଠ ଅଧିକାରୀମାନେ କାର୍ଯ୍ୟକ୍ରମ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି।
ଏଇଟା ଓଡ଼ିଶା ସରକାର ଗୋଟେ ବହୁତ ଭଲ ପ୍ରୟାସ। ବିଭିନ୍ନ ଜିଲ୍ଲାର ବିଭିନ୍ନ ଶିଳ୍ପୀମାନଙ୍କୁ ସେ ଯେ ସୁଯୋଗ ଦେଉଛନ୍ତି ଏବଂ ସେମାନଙ୍କର ଚିତ୍ରକଳାକୁ ସେମାନେ ଆଗକୁ ପ୍ରଦର୍ଶନ କରିପାରୁଛନ୍ତି, ସେଇଟା ଅବଶ୍ୟ ଗୋଟେ ଆମ ଶିଳ୍ପୀମାନଙ୍କ ପାଇଁ ବହୁତ ବଡ଼ ଗୌରବର କଥା।
ପାଖାପାଖି 12 ପ୍ଲାଟୁନ୍ ବାହାରରୁ ମୁତୟନ ହେଇଛି। ତା ଛଡ଼ା ଆମର ଯେତେ ବି ଜିଲ୍ଲାର ଅଫିସର୍ସ और ଫୋର୍ସ, ସେମାନଙ୍କୁ ବି ଡିପ୍ଲୟ କରାଯାଇଛି। ସବୁ ଦୃଷ୍ଟିରୁ ଆମେ ଆଲର୍ଟ ଅଛୁ और ଆରେଞ୍ଜମେଣ୍ଟ ପୁରା କଡ଼ାକଡ଼ି କରାଯାଉଛି।
ନେତାଜୀଙ୍କ ଜୟନ୍ତୀ ଅବସରରେ ଆସନ୍ତାକାଲି କଟକରେ ନୂଆ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ବସ୍ ଟର୍ମିନାଲକୁ ନେତାଜୀଙ୍କ ନାମରେ ନାମିତ କରାଯାଇଥିବା ବେଳେ ଏହା ହେବ ବିଶ୍ୱସ୍ତରୀୟ ଟର୍ମିନାଲ। 65 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଟର୍ମିନାଲରେ ଅତ୍ୟାଧୁନିକ ସୁବିଧା ରହିବା ସହ ଏକ ବହୁତଳ ବିଶିଷ୍ଟ ସପିଂ ମଲ୍ ମଧ୍ୟ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସ ପୂର୍ବରୁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ବସ୍ ଟର୍ମିନାଲ ନିର୍ମାଣ କାମ ଦେଢ଼ ବର୍ଷ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ପରିଚାଳନା କରିବ ସିଡିଏ। ଟର୍ମିନାଲକୁ ଲାଗିଥିବା ରିଙ୍ଗ ରୋଡକୁ 6 ଲେନ୍ ବିଶିଷ୍ଟ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ଦେଢ଼ ବର୍ଷ ଭିତରେ ଏ ପ୍ରୋଜେକ୍ଟ କାମ ସରିବ। ଏ ବସଷ୍ଟାଣ୍ଡ ପାର୍ଶ୍ୱକୁ ଲାଗିକି ଯେଉଁ ରିଙ୍ଗ ରୋଡ଼ ଅଛି, ସେ ରିଙ୍ଗ ରୋଡ଼ ପ୍ରାୟ 2 କିଲୋମିଟର ରିଙ୍ଗ ରୋଡ଼କୁ ଆମେ 6 ଲେନ୍ରେ ପରିଣତ କରିବୁ, ଯାହାଫଳରେ କି ଆମର ପାର୍କିଂ ଯିବା ଆସିବାରେ ଆହୁରି ଅଧିକ ସୁବିଧା ହେବ।
ମୋଷ୍ଟଲି ଯେଉଁ ଏରିଆଟା ଅଛି, ସେଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହିଁ ଅଛି, ତ ଆକ୍ୱିଜିସନ୍ ପାଇଁ ଏତେ ଜାଗାରୁ ଦରକାର ଆମକୁ ପଡ଼ିବନି। ଏଠି ସିଏମ୍ସିରୁ କିଛି କିଛି ଲ୍ୟାଣ୍ଡ ଅଛି, ସେଇଟା ଆମେ ଏବେ ପ୍ଲାନ୍ କରୁଛୁ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରିବା ପାଇଁ। ପ୍ଲସ୍ ଯେଉଁ ଖାଲି ଜାଗା ବି ଏଠି ଗୁଡ଼ାଏ ଅଛି, ସେଇଟାକୁ କ୍ଲବ୍ କରିକି ଏଇଟା ପ୍ଲାନ୍ କରାଯାଇଛି। ଆଉ ଯେଉଁ ଆକ୍ୱିଜିସନ୍ଟା ଅଛି, ସେଇଟା collector office to land acquisition officer ସେଟାକୁ କରିବେ।
ଆସନ୍ତାକାଲି ସକାଳ ପ୍ରାୟ 10ଟା 45 ମିନିଟ୍ରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ କଟକ ସନସାଇନ୍ ଗ୍ରାଉଣ୍ଡରେ ଓହ୍ଲାଇବେ। ପ୍ରଥମେ ନେତାଜୀ ସଂଗ୍ରହାଳୟକୁ ଯିବା ପରେ ନୂଆ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।